ଥରେ ଇଏ ପ୍ରତିକ୍ରିୟା ଶୁଣନ୍ତୁ।
4 ଦିନ, 5 ଦିନ, 6 ଦିନ ଜଙ୍ଗଲ ଭିତରେ ରହିବେ, କିଛି ହିସାବ ନେଇ, କେବେ ଫିରବେ, କାଣା ଖାଇବେ, କିଛି ହିସାବ ନେଇ। ତାଙ୍କର ପିଠିରେ କିଛି ହେଲେ ବି 20-25 କେଜିର ଓଜନ, ତାର ସାଙ୍ଗେ ତାଙ୍କର ରାଇଫଲ, ତାର ସାଙ୍ଗେ ମୃତ୍ୟୁର ଭୟ।
ଜଙ୍ଗଲ ହେଉଛି ଘର, ଠିକଣା ନଥାଏ ଖାଇବାର, ହିସାବ ନଥାଏ ଫେରିବାର, ପିଠିରେ 20ରୁ 25 କେଜି ଓଜନର ଭାର, ହାତରେ ରାଇଫଲ, ସାଙ୍ଗରେ ଥାଏ ମୃତ୍ୟୁର ଭୟ। ଇଏ ହେଉଛି ଶହୀଦଙ୍କ ଜୀବନ କାହାଣୀ। ମୃତ୍ୟୁ ପୂର୍ବରୁ କେମିତି ଥିଲା ଏମାନଙ୍କ ଜୀବନ। ଏମିତି ଜଣେ ଶହୀଦ ହେଉଛନ୍ତି ଗୋଲାମୁଣ୍ଡାର ବିଜେନ୍ଦ୍ରନାଥ ରାଉତ। 2010 ମସିହାରେ ମାଟିମାର ସୁରକ୍ଷା ପାଇଁ ଜୀବନ ଦେଇଥିଲେ ଏହି 24 ବର୍ଷୀୟ ଯବାନ। ଗୋବିନ୍ଦପାଲି ଘାଟିରେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ରେ ପ୍ରାଣ ହରାଇ ଗୌରବ ଆଣିଥିଲେ ପତିତ ରାଉତ ଓ ଆଲାଦିନ ରାଉତଙ୍କ ଏକମାତ୍ର ପୁଅ ବିଜେନ୍ଦ୍ର। ଏହି ଅବସରରେ ବୃନ୍ଦାବାହାଲରେ ଶହୀଦ ଦିବସ ପାଳିତ ହୋଇଯାଇଛି। ସ୍ୱର୍ଗତ ବିଜେନ୍ଦ୍ରଙ୍କ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି।
ଆଜି ଶହୀଦ ଦିବସରେ ଆମେ ବିଜେନ୍ଦ୍ର ରାଉତର ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଆଜି ଆମର ଓଡ଼ିଶା ପୋଲିସ ତରଫରୁ ବୃନ୍ଦାବାହାଲ ଗାଁରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା କରିଥିଲୁ। ଆଉ ସ୍କୁଲରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେଲା, ତାଙ୍କର ରିଲେଟିଭ୍ ମାନଙ୍କୁ ସମସ୍ତଙ୍କୁ ଡାକିକିରି ସମ୍ମାନ ଦିଆହେଲା। ତାଙ୍କର ସେବା ଯେନ୍ ଜାଗାରେ ସେ ତାଙ୍କର ଦେହାନ୍ତ ହେଇଥିଲା, ଆମର ବୈପାରିଗୁଡ଼ାର ଘଞ୍ଚ ଜଙ୍ଗଲ ଭିତରେ ଅପରେସନରେ ଗଲାବେଳେ ଗୋବିନ୍ଦପାଲି ଗାଁରୁ, ସେ କଥାକୁ ଆମେ ସବୁ ମନେ ପକେଇକିରି ସ୍କୁଲର ଛୁଆମାନେ ଯେନ୍ତା ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବେ, ସେଥିର୍ଲାଗି ଚେଷ୍ଟା କରିଥିଲୁ। ଆଜି ଆଉ ଥରେ ସେଇ କଥା ଚିନ୍ତା କରାହେଇଥିଲା। ଆମର ସରପଞ୍ଚ ଆଉ ଜିଲ୍ଲା ପରିଷଦ ସମସ୍ତେ କମିଟମେଣ୍ଟ କରିଛନ୍ତି। ସେଇଟା ଗଲା ବର୍ଷ ତ ମୁଁ ନେଇଥାଇ, କିନ୍ତୁ ସେଇ କଥାଟାକେ ନେକ୍ସଟ ଇୟର୍ରେ ଆମେ କେନ୍ତା ତାକେ ଏକ୍ଜିକ୍ୟୁଟ୍ କର୍ମୁ, ତାର୍ ଲାଗି ପୁରା ଚେଷ୍ଟା କର୍ମୁ।
ଏବେ ଶୁଣନ୍ତୁ ଆଉ ଜଣେ ଶହୀଦଙ୍କ କାହାଣୀ। କୋକସରା ଚାରବାହାଲ ଗ୍ରାମର ମହେଶ ମହାନନ୍ଦଙ୍କ ପୁତ୍ର ଶହୀଦ ବିଭୂତିଭୂଷଣ ମହାନନ୍ଦ 2001ରେ ମୋଟରେ କାର୍ଯ୍ୟରତ ସମୟରେ ନକ୍ସଲଙ୍କ ସହ ଲଢ଼ି ପ୍ରାଣବଳି ଦେଇଥିଲେ। ତେଣୁ ଏହି ବୀର ଯବାନଙ୍କ ବୀରତ୍ୱ ଉଦ୍ଦେଶ୍ୟରେ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି।
ବୀର ମାଟିର ବୀରପୁତ୍ର ଶହୀଦ ବିଭୂତି ଭୂଷଣ ମହାନନ୍ଦଙ୍କର ସ୍ମୃତି ଉଦ୍ଦେଶ୍ୟରେ, ଯିଏକି ମୋଟୁରେ ଥାନାରେ କାର୍ଯ୍ୟରତ ଥିବା ସମୟରେ 2001 ମସିହାରେ ବୀର ଗତିକୁ ପ୍ରାପ୍ତ ହୋଇଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଚାରବାହାଲ ସ୍କୁଲରେ ପୋଲିସ କମେମୋରେସନ୍ ଡେ ପାଳିତ ହୋଇଯାଇଛି। ସେଥିଲାଗି ଏଇ ମେସେଜ ଯେ ସମସ୍ତେ ଦେଶ ପାଇଁ ଇନ୍ସପିରେସନ୍ ହୁଅନ୍ତୁ, ଯାହାଦ୍ୱାରା ବି ଯାହାର କିଛି କର୍ତ୍ତବ୍ୟ ରହୁଛି, ଦେଶର ହିତ ପାଇଁ ସେମାନେ କାର୍ଯ୍ୟ କରନ୍ତୁ।
ସେପରି କଳାହାଣ୍ଡି ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ପୋଲିସ ପକ୍ଷରୁ ଶହୀଦ ଦିବସ ପାଳନ ହୋଇଯାଇଛି। ଦେଶ ମାତୃକାର ସେବା କରି ନିଜ ଜୀବନକୁ ବାଜି ଲଗାଇ ଶହୀଦ ହୋଇଥିବା ବୀର ଯବାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି ଯୋଗ ଦେଇଥିଲେ। ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତ, କୋକସରାରୁ ବସନ୍ତ ସରାବୁ ଓ କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।